ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ ଫୋନରେ ବହୁତ ସାରା କିବୋର୍ଡ଼ ଦେଖିଥିବେ। ତ ଆଜି ଏମିତି ଏକ କିବୋର୍ଡ଼ ବିଷୟରେ କହିବି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ରହିଛି ସେ କିବୋର୍ଡ଼ରେ? ଆପଣଙ୍କ ଫୋନ୍କୁ ଯେକୌଣସି ଲୋକ ମାଗି ନେଉଥିବେ, ତ କିଏ ଫେସବୁକ୍ ବ୍ୟବହାର କରୁଥିବ, କିଏ ମେଲ୍ କରୁଥିବ, କିଏ ମେସେଜ୍ କରୁଥିବ, ଯାହା ବି କିଛି କରୁଥାଉ, ଯିଏ କ'ଣ ଲେଖିଛି, କ'ଣ ଟାଇପ୍ କରିଛି, ତ ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଯଦି ବି ସିଏ ଡିଲିଟ୍ କରିଦେଇଥାଏ, ତ ଆପଣ ଦେଖିପାରିବେ। କେମିତି ଦେଖିବେ? କେବଳ ସେଇ କିବୋର୍ଡ଼ ମାଧ୍ୟମରେ ଆପଣ ସବୁକିଛି ଦେଖିପାରିବେ। ଯଦି କିଏ ଆପଣଙ୍କ ଫୋନ୍ ନେଇ ତା'ର ଫେସବୁକ୍ ଆକାଉଣ୍ଟ ଖୋଲିଥିବ, ତ ପାସୱାର୍ଡ଼ ଦେଇଥିବ, ତା ପାସୱାର୍ଡ଼ ମଧ୍ୟ ରେକର୍ଡ଼ ହୋଇ ରହିଯାଇଥିବ। ତ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ କେମିତି ଦେଖିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କିବୋର୍ଡ଼ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆସିଯିବ। ଅଥେଣ୍ଟିକେଟ୍ ଦେଖୁଥିବେ, ଅଥେଣ୍ଟିକେଟ୍ରେ ଆପଣ କ୍ଲିକ୍ କରି ଏମିତି ଆସିଯିବ। ଆପଣ ଏ ଜାଗାରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ସେଟ୍ କରିଦେଲେ କ'ଣ ହେବ ନା, କେହି ବି ଆପଣଙ୍କ ଏହି ଆପ୍ଲିକେସନକୁ ଓପନ୍ କରିପାରିବେ ନାହିଁ। ସେଟିଂ ଦେଇଛି, ସେଟିଂରେ ରହିଛି ଦୁଇଟି ଅପସନ୍, ଅଫଲାଇନ୍, ଅନଲାଇନ୍। ତ ଆପଣ ଯାହା ବି କରିପାରିବେ। ତ ଏ ଜାଗାରେ ଆଉ କିଛି କରିବାର ନାହିଁ। ଆକ୍ଟିଭେଟ୍ ସାଡ଼ୋ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଗ୍ରୀନ୍ ଅଛି, ଯେତେବେଳେ ଆକ୍ଟିଭେଟ୍ ହେଇଯିବ ରେଡ଼୍ ହେଇଯିବ। ତ ସେଥିରେ ଆପଣ କ୍ଲିକ୍ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ଫୋନ୍ରେ ଯେତେ ସବୁ କିବୋର୍ଡ଼ ଆକ୍ଟିଭେଟ୍ ହେଇ ରହିଛି, ତ ସବୁ ଆପଣ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ସିମ୍ପଲ୍ IMEI ଦେଖୁଥିବେ, ତାକୁ ଅନ୍ କରିଦେବା, ୟୁଜ୍, ଆଉ ସବୁ ଆମେ ଡିଆକ୍ଟିଭେଟ୍ କରିନେବା। ଏତିକି କରି ଆପଣ ଛାଡ଼ିଦେବେ। ତ ଦେଖନ୍ତୁ, ରେଡ଼୍ ହେଇଯାଇଛି। ତ ଆଉ କିଛି କରିବାର ନାହିଁ। ସେ ଆପ୍ଲିକେସନକୁ ଆପଣ କେବଳ ଆକ୍ଟିଭେଟ୍ କରି ରଖିଦେଇଥିବେ, ଆଉ କିଛି କରିବାର ନାହିଁ। ତ ଯେତେବେଳେ ବି ଯେଉଁ ମୁହୂର୍ତ୍ତ ବି ଯେକୌଣସି ଲୋକ ଆପଣଙ୍କ ଫୋନ୍ ମାଗି ଆପଣଙ୍କ ଫୋନ୍ରେ କ'ଣ କରୁଛି, କାହାକୁ ହ୍ୱାଟ୍ସଅପ୍ କରିବ, କାହାକୁ ମେସେଜ୍ କରିବ କିମ୍ବା ଫେସବୁକ୍ ଖୋଲିବ, ଫେସବୁକ୍ ଯଦି ଖୋଲିବ, ଫେସବୁକ୍ ID କ'ଣ, ତାର ପାସୱାର୍ଡ଼ ସବୁ କିଛି ରେକର୍ଡ଼ ହୋଇଯିବ। ଯଦି ମେଲ୍ ID ଖୋଲୁଛି, ତା ମେଲ୍ ID ବି ରେକର୍ଡ଼ ହୋଇଯିବ। ତ କେମିତି? କେବଳ କିବୋର୍ଡ଼ରେ ଯାହା ବି ଟାଇପ୍ କରିବ, ତ ସବୁ ରେକର୍ଡ଼ ହୋଇ ରହିଯିବ। ତ ମୁଁ ଦେଖାଇବାକୁ ଚାହିଁବି, ମେସେଜରେ ମୁଁ କ୍ଲିକ୍ କରୁଛି, କାହାକୁ ମେସେଜ୍ ପଠାଇବାର ଅଛି, ତ ଏଇ ଜାଗାରେ ଆମେ ଲେଖିବା। ତ ମୁଁ ଲେଖିଦେଉଛି ହାଏ, ଦେଖାଇବା ପାଇଁ ମୁଁ ଏତିକି ଲେଖୁଛି। ତ ଆପଣଙ୍କ ଫୋନ୍ର ବ୍ୟବହାର କରି ଯଦି ଡିଲିଟ୍ ବି କରିଦିଏ, ତ ସବୁ ରେକର୍ଡ଼ ହୋଇଯିବ, କିଛି ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ, ଆପଣ ସେ ଆପ୍ଲିକେସନକୁ ଯିବେ, ସେ ଆପ୍ଲିକେସନରେ ଭ୍ୟୁ ଲଗ୍ ଦେଖୁଥିବେ, ଭ୍ୟୁ ଲଗ୍ରେ ଆପଣ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖନ୍ତୁ ହାଏ, ମୁଁ ହାଏ ଲେଖିଦେଲି, ତାପରେ ସ୍ପେସ୍ ଦେଇଥିଲି, ତ ହାଏ ସ୍ପେସ୍ ତ ଆସିଗଲା, ଡେଟ୍ ଆସିଯାଉଛି, ଟାଇମ୍ ମଧ୍ୟ ଆସିଯାଉଛି। ତ ସବୁ ରେକର୍ଡ଼ ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଏଇ କିବୋର୍ଡ଼ରେ କ'ଣ ସିକ୍ରେଟ୍ ରହିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।